ଜୟ ଜଗନ୍ନାଥ ସାଙ୍ଗମାନେ। ଏତେ ଗୁଡ଼ିଏ ପିଲାମାନଙ୍କୁ ଦେଖି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏ ପିଲାମାନେ ଏତେ ଏକାଠି ହୋଇଛନ୍ତି କ'ଣ ପାଇଁ? ତ ଆଜି ଅଛି ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ। ତ ସମସ୍ତେ ମିଶି ଯିବେ ଏବେ ବାରୁଅ। ସେଠାକୁ ଯିବା ପାଇଁ 11ଟି ବସ୍ ହେଇଥିଲା। +3 ପିଲାଙ୍କର 6ଟା, +2 ପିଲାଙ୍କର 5ଟା। ତାପରେ ସମସ୍ତେ ଧାଡ଼ି ବାନ୍ଧି ଜଣକା ପରେ ଜଣେ ବସ୍ରେ ଆସି ବସିଲେ। ତ ଆମେମାନେ ଆସି ବସ୍ରେ ବସି ଯାଇଥିଲୁ। ତ ବସ୍ରେ ବସିଲା ପରେ ଆମକୁ ଗୋଟିଏ ଲେଖାଏଁ ଏଣ୍ଟ୍ରି କାର୍ଡ଼ ଦିଆଗଲା। ତ ଦେଖନ୍ତୁ, ଇଏ ହେଉଛି ସେଇ ଏଣ୍ଟ୍ରି କାର୍ଡ଼। ଏଣ୍ଟ୍ରି କାର୍ଡ଼ ପାଇଲା ପରେ ଗୋଟିଏ କାଗଜରେ ଆମେ ସିଗ୍ନେଚର୍ କରିଥିଲୁ। ତାପରେ ଆମକୁ ଗୋଟିଏ ଲେଖାଏଁ ଡ୍ରେସ୍ କୋଡ଼୍ ଦିଆଯାଇଥିଲା। ତ ଏଇ ଡ୍ରେସ୍ଟା ଆମେ ପିନ୍ଧିଥିଲୁ ନୂଆ କାର୍ଯ୍ୟକ୍ରମ। ଦେଖନ୍ତୁ, ଇଏ ମୋ ସାଙ୍ଗ ପିନ୍ଧି ସାରିଲାଣି ଡ୍ରେସ୍। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ବସ୍ରେ ବସିଲା ବେଳେ ବାହାରର କିଛି ଦୃଶ୍ୟ ତ କେମିତି ଲାଗୁଛି। ତ ତାପରେ ଆମେ ଆସି ଫାଇନାଲି ପହଞ୍ଚି ଯାଇଥିଲୁ। ତ ପହଞ୍ଚିଲା ପରେ ଦେଖନ୍ତୁ, ସବୁ ପିଲା ଆସି ଠିଆ ହେଇଥିଲେ। ଇଏ ହେଉଛି ମୋ ସାଙ୍ଗ। ତ ତାପରେ ପୁଣି ଆମେ ଧାଡ଼ି ବାନ୍ଧି ଯାଇଥିଲୁ ସେଠାକୁ। ତ ଦେଖନ୍ତୁ, ଆମର କେତେ ପିଲା ଏଠି ଠିଆ ହେଇଛନ୍ତି ଧାଡ଼ି ବାନ୍ଧିକି ତ ଯିବା ପାଇଁ ତା ଭିତରକୁ। ତ ଏଇଟା ଗୋଟେ ବ୍ରାଣ୍ଡ କାର୍ଯ୍ୟକ୍ରମ ଚାଲୁଛି ଏଠି। ତ ତେଣୁକରି ଦେଖନ୍ତୁ କେତେ ପିଲା, କେନ୍ଦ୍ରାପଡ଼ାର ସବୁ କଲେଜ ପିଲା ଏଠାରେ ଏକତ୍ରିତ ହେଇଛନ୍ତି। ତ ଏଠି ଗୋଟେ ନୂଆ ଓ କାର୍ଯ୍ୟକ୍ରମର ଗୋଟେ ବହୁତ ବଡ଼ ଆକାରରେ ପାଳନ କରାଯାଉଛି। ତ ଏଥିଲାଗି 5T ସଚିବଙ୍କୁ ବହୁତ ଧନ୍ୟବାଦ ଦିଆ ଦେଉଛି ମୁଁ। ତ ଦେଖନ୍ତୁ, ଆମେ ଧାଡ଼ି ବାନ୍ଧିଛୁ ଯିବା ଲାଗି। ତ ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଦେଖନ୍ତୁ। ତ ଆମେ ସମସ୍ତେ ଗୋଟିଏ ଲେଖାଏଁ ଧାଡ଼ିରେ ସବୁ ଗଲୁ। ଆମ ସାଙ୍ଗରେ ସାର୍ ଯାଇଥିଲେ। ତ ଦେଖନ୍ତୁ, ଆମେ ଆସି ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ଏଇ ଗେଟ୍ ପାଖରୁ ହିଁ ସମସ୍ତେ ଭିତରକୁ ଯିବେ। ତ ସମସ୍ତେ ଆସି ଠିଆ ହେଇଛନ୍ତି ଏଠି। ଦେଖନ୍ତୁ, ସେକଡ଼େ ଆମ ସାର୍ ମ୍ୟାଡ଼ାମ୍ ସବୁ ଠିଆ ହେଇଛନ୍ତି। ତ ଆମେ ଏବେ ଭିତରକୁ ପ୍ରବେଶ କରିବୁ। ତ ଭିତରକୁ ପ୍ରବେଶ କଲାବେଳେ ଦେଖନ୍ତୁ, ବାଜା ବାଜୁଥିଲା। ତ ବହୁତ ସୁନ୍ଦର ଭାବେ ସେ ଆୟୋଜିତ ହୋଇଥିଲା ସବୁକିଛି। ତ ଦେଖନ୍ତୁ, କେତେ ସାରା ପିଲା ମାନେ ଏଠି ଠିଆ ହେଇଛନ୍ତି। ତ ଦେଖନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ କିପରି ଭାବରେ ସାଜସଜ୍ଜା ସବୁ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଦେଖନ୍ତୁ, ସବୁ ବାଜା ବାଜୁଛି, ଶଙ୍ଖ ବାଜୁଛି, ସବୁ ମାନେ ବହୁତ ପ୍ରକାରରେ ସବୁ ପିଲା ଠିଆ ହେଇଛନ୍ତି। ପୋଲିସ ଫୋଲିସ ବି ଆସିଥିଲେ। ବହୁତ ସିକ୍ୟୁରିଟି ଗାର୍ଡ଼ର ବି ମାନେ ଆୟୋଜିତ କରାଯାଇଥିଲା। ବହୁତ ଭାବେ ବହୁତ ସୁନ୍ଦର ଲାଗୁଥିଲା। ତ ଏହି କାର୍ଯ୍ୟକ୍ରମରେ ଆମେ ବହୁତ ଏନ୍ଜୟ କଲୁ। ବହୁତ ଭାବରେ ଆମେ ଏନ୍ଜୟ କଲୁ। ତ ଦେଖନ୍ତୁ, ତାପରେ ଆମେ ଆସିଥିଲୁ ଖାଇବା ନିକଟକୁ। ତ ଖାଇବାରେ ଆମକୁ ଦିଆଯାଇଥିଲା କି ଦେଖନ୍ତୁ କି ସୁନ୍ଦର ଖାଇବା, ଅଣ୍ଡା ଏବଂ ବରା ଆଉ ତରକାରୀ, ସୁଜି ହାଲୁଆ ଏବଂ ମିଠା ଗୋଟେ ଲେଖା ଦିଆଯାଇଥିଲା। ତ ଖାଇସାରି ଆମେ ଟିକେ ବୁଲିଥିଲୁ। ତାପରେ ଆମେ ଯାଇଥିଲୁ ଭିତରକୁ। ଦେଖନ୍ତୁ କି ସୁନ୍ଦର ଭାବରେ ସବୁ ସାଜସଜ୍ଜା ହେଇଛି। ତ ଦେଖନ୍ତୁ, ତାପରେ ଆମେ ଚାଲନ୍ତୁ ଯିବା ବସିବା। ତ ଏବେ ମୁଁ ଯାଉଛି ବସିବା ପାଇଁ। ବହୁତ ଖାଇସାରିଲୁଣି, ଏବେ ଦେଖିବା ନାଚ ଗୀତ ସବୁ ଆରମ୍ଭ ହେବ। ତ ଚାଲନ୍ତୁ ଚାଲନ୍ତୁ, ଏବେ ନାଚ ଗୀତରେ ଶୁଣିବା। ତ ଦେଖନ୍ତୁ, କେତେ ସାରା ଚେୟାର ପଡ଼ିଛି, କେତେ ସାରା ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ଅଛି, କେତେ ସାରା ପିଲା ବି ଆସିଛନ୍ତି। ତ ମୋତେ ତ ବହୁତ ଖୁସି ଲାଗିଲା କି ଏତେ ବ୍ରାଣ୍ଡ ହେବ ବୋଲି ବି ମୁଁ ଜାଣିନଥିଲି। ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ବସିବା ପାଇଁ। ତ ଦେଖନ୍ତୁ କି ସୁନ୍ଦର ଭାବରେ ଆୟୋଜିତ ହେଇଛି ଏସବୁ କାର୍ଯ୍ୟକ୍ରମ। ମାନେ ଏଥିଲାଗି କେତେ ପଇସା ସେ ଖର୍ଚ୍ଚ କରିଥିବେ ଭାବି ଦିଅନ୍ତୁ। ତ ଦେଖନ୍ତୁ।
ନବୀନ ଯୁଗର ନୂଆ ଓଡ଼ିଶା, ନୂଆ ପିଢ଼ିର ଆଶା ଭରସା।
3000 ସ୍କଲାରସିପ ରଖୁଛନ୍ତି ପ୍ରତିବର୍ଷ। ଏ ଛଡ଼ା କାହାର।
कर्म मोक्ष भी मैं। कर्म मोक्ष भी मैं।
ବହୁତ ସାରା ନାଚ ଗୀତ ଦେଖି ସାରିଲା ପରେ ଆମେ ଆସିଥିଲୁ ପୁଣି ଲଞ୍ଚ କରିବା ପାଇଁ। ତ ଲଞ୍ଚ କରିବା ପାଇଁ ଦେଖନ୍ତୁ କେତେ ଧାଡ଼ି ଲାଗିଛି। ତ ପିଲାମାନେ ସବୁ ଲଞ୍ଚ କରିବା ପାଇଁ ଆସିକି ଆଗତୁରା ଠିଆ ହେଇଯାଇଛନ୍ତି। ତ ତାପରେ ଆମେ ଆସି ଲଞ୍ଚ କରିଥିଲୁ। କିଛି ପିଲାମାନେ ଲଞ୍ଚ କଲେଣି, ମୁଁ ବଟ୍ କରିନାହିଁ। ତ ଏବେ ମୁଁ ଯାଉଛି ଲଞ୍ଚ କରିବି। ତ ଲଞ୍ଚ କରିସାରି ପୁଣି ଦେଖିବାକୁ ଯିବା। ତ ସାଙ୍ଗମାନେ, ବହୁତ ସାରା ନାଚ ଗୀତ ଏବଂ ମ୍ୟାଜିକ୍ ଦେଖି ସାରିଲା ପରେ ଆମେ ଆସିଥିଲୁ ଘରକୁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ କଲେଜ ଯିବୁ, କଲେଜରୁ ଘରକୁ ଯିବୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ଧନ୍ୟବାଦ, ରହୁଛି, ଟାଟା, ବାଏ ବାଏ।